ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି ନା ଓଡ଼ିଶାର ସୋନି ଲିଓନି ଆଉ କଣ ମାର୍କେଟରେ ଦେଖାଯାଉନାହାନ୍ତି କିରେ? ଅନଟ୍ୟାଲେଣ୍ଟେଡ ଗାଏ ଗିରଫ ହବା ଖୁସିରେ ମ୍ୟାଡାମ ଏତେ ଖୁସି, ମ୍ୟାଡାମ ଏତେ ଖୁସି, ମ୍ୟାଡାମ ଏତେ ଖୁସି ହେଇଯାଇଛନ୍ତି ଯେ ଦେଖୁନ କୋଉ ପ୍ରକାର ମହତ୍ତ କାର୍ଯ୍ୟ କରୁଛନ୍ତି।
ଆଜ୍ଞା ହଁ, ଆପଣମାନଙ୍କ କଥା ସତ। ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣମାନେ, that is clear.
ଆଜ୍ଞା, ଆମେ ପୁରା କ୍ଲିୟର। କିରେ, ଖାଲି କଣ କ୍ଲିୟର? ଆମେ ବା ମୋବାଇଲରେ ବ୍ୟାଟେରୀ ଫୁଲ କରିକି ରଖିଲୁଣି। ତମର ଆଇଲା ମାନେ ଉଣ୍ଡିବୁ ଭିଡିଓକୁ। ଆଚ୍ଛା ମ୍ୟାଡାମ, ସେଠି ଯାଇକି ସବୁ କଣ କଣ ଡକୁମେଣ୍ଟ ଦେଖେଇଲ?
ଦୁଧ ଗାଣ୍ଡି।
ମଲା, ସେଗୁଡାକର ଆଉ ଭାଲିଡିଟି ଅଛି ଯେ ତମେ ଦେଖେଇଲେ ସିଲେକ୍ସନ ହବ? ନାଇଁ, ତା ମାନେ ସିଲେକ୍ସନ ହେଇଯାଇଛନ୍ତି। ଆଚ୍ଛା, ପୋଛା ପୋଛି କାର୍ଯ୍ୟଟିଏ ମିଳିଥିବ।
ସତରା କଥା।
ଆରେ, ତଳ ପୋଛିବା କଥା କହୁଛି।
ତଳ?
ହେ ପ୍ରଭୁ, ଆରେ ମୂର୍ଖ, ମୁଁ ଚଟାଣ ପୋଛିବା କଥା କହୁଛି। ଯଦି ତୋର ଡାଉଟ ହଉଛି, ମୁଁ ଡାଇରେକ୍ଟ ମ୍ୟାଡାମକୁ ପଚାରି ଦଉଛି। ଆଚ୍ଛା ମ୍ୟାଡାମ, ଆପଣ କୋଉ କାର୍ଯ୍ୟ ପାଇଁ ସିଲେକ୍ସନ ହେଲେ?
ତଳରୁ ବାଳ ଉପାରିକି ରୋହିଦେବି ମୁଁ।
ବାহ, ଗୋଟେ ଉନ୍ନତ ମାନର କାର୍ଯ୍ୟଟିଏ ପାଇଛ। ଆଚ୍ଛା ମ୍ୟାଡାମ, ତଳ ବାଳ ତ ତମେ ରହୁଛ, ଉପର ବାଳ କିଏ ରହୁଛନ୍ତି? ପତିଦେବ?
ଆଜ୍ଞା, ମୁଁ କାହାକୁ ବାହା ହେଇନି, ମୋର ପାଠ ପଢା ଚାଲିଛି।
ମଲା, ଆମେ କଣ ଜାଣିନୁ? ତମେ ଯୋଉ ପାଠ ପଢୁଛ ସେଟା ବୁଢୀ ହେଲା ଯାଏଁ ବି ସରିବନି, ଖାଲି ବଳ ଥିଲେ ହେଲା ଶରୀରରେ। ଆଚ୍ଛା ମ୍ୟାଡାମ, ଆପଣଙ୍କର ଆଗକୁ ସବୁ କଣ କଣ ପ୍ଲାନିଂ ଅଛି?
ଆଗକୁ ପ୍ଲାନିଂ ଅଛି କ'ଣ? ମୁଁ ତ ମୋ ପ୍ଲାନିଂ ମୋର ସେମିତି କିଛି ପ୍ଲାନିଂ କରେନି, ମୁଁ ସଡନ୍ କରେ। ଯାହା କରେ ସଡନ୍ କରେ। ଚଢ଼ିବାର ଥିବ ପୁରା ଡାଇରେକ୍ଟ ଷ୍ଟେଜ୍ ତଳକୁ ଯାଇ ଚଢ଼ିବି। ଯଦି କରିବାର ଥିବ ଡାଇରେକ୍ଟ ମଇଦାନ ଉପରେ ଯାଇ କରିବି। ମୁଁ ହେଉଛି ନିଶା।
ଆଉ କଣ ଭାବିଲ କି ଆମ ମ୍ୟାଡାମକୁ? ଆମ ମ୍ୟାଡାମଙ୍କର ଇଜ୍ଜତ ମହତ କିଛି ନାହିଁ। ସେ ମଇଦାନ ଉପରେ କରିଦେବେ, ପେଣ୍ଡାଲ ଉପରେ ଦେଖେଇବେ ଟ୍ୟାଲେଣ୍ଟ।
ବ୍ୟୁଟିଫୁଲ।
ବୁଝିଲ ମ୍ୟାଡାମ, ସେ ଟ୍ୟାଲେଣ୍ଟ ଗୁଡା ଦେଖି ଦେଖି ବୋର ଲାଗିଲାଣି। ଗୀତ ପଦେ ଗାଉନ।
ନିଶା ମୁନିଷା ବିନ୍ଦାସ ମୁନିଷା, ଥରେ ଯିଏ ଦେଖେ ମତେ ଭାବେ ହମିଶା।
ବାহ, କି ସ୍ୱର, କି ତାଳ, କି ଲୟ! ବୁଝିଲ ମ୍ୟାଡାମ, ଶଗଡ଼ଟେ ଭଡା କରିକି 5 ଦିନ କାଳ ଓଡିଶା ଭ୍ରମଣ କଲେ ବି ତମ ଭଳିଆ ସିଙ୍ଗର ଖଣ୍ଡେ ମିଳିବନି। ହେଇଟି ମ୍ୟାଡାମ, ତମକୁ ଏଇତେ ମୁଣ୍ଡିଆ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଚ୍ଛା ଦୁଦି, ଆପଣଙ୍କର ଲକ୍ଷ୍ୟ କଣ?
ମୁଁ ସନି ଲିଓନ ହେବି।
ମଲା, ସୋନି ଲିଓନି ହବ ତ ଏବେ କାଇଁ ଫାଟୁଛି?
गजब बेइज्जती है।
ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମ୍ୟାଡାମ ଏବେ କିଛି ଦିନ ପୂର୍ବେ ଭାଷଣ ଦଉଥିଲେ ଯେ ସିଏ କୌଣସି ଷ୍ଟେଜରେ ଅଶ୍ଳୀଳ ନୃତ୍ୟ କରିବେନି କି ପାଟିରେ ଅଶ୍ଳୀଳ ଭାଷା କହିବେନି। କିନ୍ତୁ କଥା କଣ କି, ମ୍ୟାଡାମ ଏବେ କିଛି ଦିନ ପୂର୍ବେ ମୁମ୍ବାଇ ଯାଉଥିଲେ ଏବଂ ଫ୍ଲାଇଟ୍ ଭିତରେ ବସି ଫଟୋ ଗୋଟେ ଉଠେଇକି ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ଆମର ଜଣେ ଭଦ୍ର ବ୍ୟକ୍ତି ମ୍ୟାଡାମକୁ ପଚାରିଲେ, "ମ୍ୟାଡାମ, କଣ କଳା ଫିଲ୍ମ କରିବାକୁ ମୁମ୍ବାଇ ଯାଉଛନ୍ତି କି?" ତାପରେ ମ୍ୟାଡାମ କଣ କହିଲେ ଶୁଣୁନ।
ପରଦିନ ମୁଁ ମୁମ୍ବାଇ ଯାଇଥିଲି। ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି ମୋତେ ଲେଖିଲେ, "ଆଜ୍ଞା, ଆପଣ କ'ଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?" ଆଜ୍ଞା ହଁ, ଆପଣମାନଙ୍କ କଥା ସତ। ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣମାନେ, that is clear. ମୋତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ। ଆପଣଙ୍କ ଚଢ଼ି ଆପଣ ନିଜେ ସମ୍ଭାଳନ୍ତୁ। ମୋ ଇଚ୍ଛା ହବ ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ। ଆଉ ଅପେକ୍ଷା କରନ୍ତୁ, ମୁଁ ବିପି କଲେ ଆପଣମାନେ ଦେଖିବେ, ଆଖି ଗଳେଇକି ଦେଖିବେ ଶଳା ମା ଆଗିଆ ଗୁଡାକ।
ଆରେ ମ୍ୟାଡାମ, ଏଥିରେ ଶୋଧିବାର କଣ ଅଛି? ବରଂ ସେ ପିଲାକୁ ଧନ୍ୟବାଦ ଦିଅ। ସିଏ ଆପଣଙ୍କୁ ଏତେ ଫଲୋ, ଏତେ ଫଲୋ, ଏତେ ଫଲୋ କରୁଛେ, ଦେଖୁନ, ତମ ଫଟୋ ଦେଖିକି ବୁଝି ଯାଉଛି ଆପଣ କୁଆଡେ ଯାଉଛନ୍ତି।
बड़ा हरामी हो बेटा।
ସାଙ୍ଗମାନେ, ଭିଡିଓଟି ଯଦି ଭଲ ଲାଗିଛି, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ହଁ, ଆମ ସହିତ ସଦା ସର୍ବଦା ଯୋଡି ହୋଇ ରହିବା ପାଇଁ ଆମର ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.